ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଆଜକା ଏଇଟା ଦିନ ହେଲାନ କେଁ ଦିନ ଶୁନା, ହଁ, ଶୁକ୍ରବାର ଦିନ। ତ ଆଜକା କିନି ମୁଇଁ କହିଥିଲି ଆମର୍ ନଡ଼ିଆ ତୁଲିଲେ ଦେଖାମି ବୋଲିକରି। ତ ଆଜ୍ ନଡ଼ିଆ ତୁଲଉଛନ୍। ତ ମୁଇଁ ବାରିଆଡ଼େ ଥିଲି ବେଲେ କିନି ନଡ଼ିଆ ତୁଲମୁ ବୋଇଲେ ବେଲେ ଏଇଟା ଦୌଡ଼ିତେଲ୍ ମୋବାଇଲ୍ ନେଇ ଆସିଛେଁ ଟିକେ ଭିଡ଼ିଓ କର୍ମି ବୋଲିକରି। ଆଉ ଏଇଟା ଯାଉଛେଁ, ତ ଚାଲୁନ୍ ଫେର୍ ମୁଇଁ ଦେଖାମି ଏଜ୍ କେନ୍ତା ନଡ଼ିଆ ତୁଲବେ ଯେ। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଏଇଟା ବେର୍ ଆଡ଼କେ ଯାଉଛେଁ। ତ ନଡ଼ିଆ ତୁଲବାର୍ ଦେଖ୍ମା। ତୁଲବାର୍କେ ଡାକିଛନ୍, ଅଲଗା ଗାଁନୁ ଦୁଇ ଜଣ ଆସିଛନ୍, ଆମର୍ ଗାଁନୁ ନାଇଁ ଜାନଲେ କେହି ତ। ଆଉ ଦେଖୁନ୍, ମୁଇଁ ଆସୁନ୍ ଆସୁନ୍ କିନି ସେମାନେ ହେଟା ଅଧା ଦୂର୍ ଚଘି ଯାଇଥିଲେ ନ। ଆଉ ଦେଖୁନ୍ କେନ୍ତା ଚଘୁଛନ୍ ଯେ। ଆଉ କିନି ଆମେ ବନିହାନ୍ ଲୋକ କହେଲୁ ହେଟା ତୁଲବାର୍କେ, ତ ସହଜେ କିନି ନଡ଼ିଆ ଗଛ ଚଘବାର୍କେ କିଏ ହମ୍ ନାଇଁ ବଲନ୍। ତାର୍ ମାନେ ଯେ ଚଘି ନାଇଁ ଆନୁଥିବା ସେ ନାଇଁ ଆନେ। ତ ଇମାନଙ୍କୁ ଦେଖିଲେ ଜନା ପଡୁଛେ ଯେନ୍ତା ଚଢ଼ୁଛନ୍ ଯେ ପୁରା ଏକ୍ସପିରିଏନ୍ସ ବାଲା ହେଇଥିବେ ବୋଲିକରି। ତ କିନି ଇମାନେ ସେ ଆମର୍ ଗାଁ ପାଖର୍ ଆନ୍, ଆମର୍ ଗାଁନ ହେନ୍ତା କେହି ନାଇଁ ବାହାରଲେ ତୁଲବାର୍କେ। ଆଉ ତଲୁ ବି ସେ ଲାଇଟ୍ ଥି ଲହପେଇ କରି ତୁଲମୁ ବଏଲୁ, ତ ସେଟା ବି ନାଇଁ ହେଲା। ତ ନଡ଼ିଆ କିନି ବନିହାନ୍ ଦିନ ତୁଲବାର୍ କଥା, ତ ପୁରା ବତରି କରି ବଡ଼୍ ବଡ଼୍ ହେଇଗଲାନ। ଆଉ ଦେଖୁନ୍ ସେ କେନ୍ତା ଚଘି ଯାଉଛନ୍ ଯେ। ତ କିନି ସେ କାଟବାର୍ ଲାଗି କିନି ଟଙ୍ଗେରେ ନାଇଁ ନେଇଥାଇ ବେଲେ ହେଟା ସେ ତାକର୍ ସାଙ୍ଗଟେ ଫେର୍ ଦୁଇ ଜଣ ହେଇକରି ଆସିଛନ୍। ତ ତଲେ ଥିଲେ ବେଲେ ସେ ଟଙ୍ଗେର୍ ଫିକ୍ଲେ ଯେ କେନ୍ତା କ୍ୟାଚ୍ କଲେ ଦେଖିଲେ, ତ ସେ ଥାଇକରି ଧରଲେ। ଆଉ କିନି ସେ ଟଙ୍ଗେର୍ ଧରିକରି ହେଟା ଚଘି ନାଇଁ ହେଲା ଫେର୍ ଭଲ୍ କରି, ତ ସେଟା ଟଙ୍ଗେର୍କେ ଫେର୍ ତଲେ ପକେଇ ନେଲେ। ଆଉ ହେଟା ଚଘୁଛନ୍ ଦେଖୁନ୍। ଆଉ ନଡ଼ିଆ ଗଛ୍ କିନି ପୁରା ସଲିସି ପରି ବେଲେ କିନି ଚଘି ନାଇଁ ହୁଏ ବେଲେ ମାନେ ଚଘୁଛନ୍ କେନ୍ଥି ଯେ। ଆଉ କାଁ କର୍ବା, ଆମେ ତଲେ ଦେଖୁଥିଲୁ ଯେବେ କିନି ପୁରା ଡର୍ ଡର୍ ଲାଗିଯାଉଥିଲା କେନ୍ତା କରିବେ ବୋଲିକରି। ତ ଦେଖୁନ୍ ସେ ଚଘୁଛନ୍। ଆଗରୁ ବେଲେ ଏନ୍ତା ଚଘୁଥିବେ ସେ ଗଛ୍ ଗୁଚା, ଏନ୍ତା ନଡ଼ିଆ ନଡ଼ି କାଟ୍ସନ୍ ତାପରେ ତ ତାହାକୁ ଡର୍ ଡୁରା ନାଇଁ ଲାଗ୍ବାର୍, ଚଘି ଯାଉଛନ୍। ଆଉ ସେ ଚନ୍ଦନ କିନି ଘାଏ ଚଘମି ବୋଇଲେ ଆଉ ଚଘଲେ, ତ ଅଧା ଦୂର୍ ଚଘି ପାରଲେ ଆଉ ନାଇଁ ପାରଲେ ନ, ପୁରା ଡରିକରି ତରସର୍ ଉତରି ଆସ୍ଲେ। ଆଉ ଏମାନଙ୍କୁ ଦେଖୁନ୍, ପୁରା ଚଘିଗଲେନ। ଚଘିଗଲେ ପୁରା କିନି ସେ ନଡ଼ିଆ ଗଛର ହେ ଉପରେ ବସିଥିଲେ, ହେଟା ନାଇଁ ଦିଶବାର୍ ତଲୁନୁ। ଆଉ କିନି ହେଟା ଫେର୍ ତେହେରୁ ତାକର୍ ସାଙ୍ଗ ଯେନ୍ ଥିଲେ, ତ ହେଟା ସେ କାଟବାର୍ ଲାଗି ସେନ୍ତା ଟଙ୍ଗେର୍ ଥି ଭଲ୍ ନାଇଁ ହୁଏ ବୋଲିକରି ସେନ୍ତା କଟରା ଗୁଟେ ଦେଲୁ, ଆମେ ଯେନ୍ ପୁଆଲ୍ କାଟ୍ସୁଁ ସେତୁ। ତ କିନି ସେଟା ନେଇ ନେଇଛନ୍, ଧରିକରି ଯାଇ ନାଇଁ ହେଲା ଯେ। ତ ଦେଖୁନ୍, ସେ ହେଟା ଦେଇନେଲେ ଆଉ ନିଜେ ଫେର୍ ଉତରି ଆସିଲେ। ତ କିନି ଗଛ୍ ଟିକେ କିନି ହଲୁଥିଲା ବେଲେ କିନି ସେ ଯେନ୍ ଉପରେ ଥିଲେ ସେମାନେ କହୁଥିଲେ ଯେ ଗଛ୍ ବେଶୀ ନାଇଁ ହଲା, ଡର୍ ଲାଗୁଛେ ବୋଲିକରି। ଆଉ କାଁ କରବ, ହେଡ଼କି ଗଛ୍ ଉପରୁ ସତ୍ କଥା ଏ, ଡର୍ ଲାଗ୍ବାର୍ଟା ସ୍ୱାଭାବିକ୍ ଏ। ଆଉ ଦେଖୁନ୍ ସେ କେନ୍ତା କାଟୁଛନ୍ ଯେ ହେଟା ନାଇଁ ଦିଶବାର୍ ନ। ଖରା ବି କରୁଥିଲା ବେଲେ କିନି ଭିଡ଼ିଓ ଏତେ ଉପରକେ ଦେଖିକରି କରି ନାଇଁ ହଉଥାଇ। ଆଉ ଦେଖୁନ୍, ହେଟା ପୁରା କେଣାଟେ ପଡ଼ଲା। ଆଉ ଏନ୍ତା ତିନ୍ ଚାର୍ କେଣା ଥିଲା, ତ ସବୁକେ ଏନ୍ତା ତୁଲି ନେଲେ। ଆଉ ଏଇଟା ସେନୁ ଏଟା ଧୁଇମୁ ବୋଲିକରି ହେଟା ବେଟି ବେଟି ଆନିଛନ୍। ପୁରା ଧାନ୍ ଡୁଲି ଭିତରେ ଭିତରେ ପଡ଼ିଥିଲା, ତ ହେଟା ବେଟବାର୍କେ ଆନିଛନ୍। ଆଉ କେତେ 70ଟା ନଡ଼ିଆ ହେଲା। ଆଉ ସିଆଡ଼େ ଦେଖୁନ୍, ଆମେ ହେଟା କିନି ଆଜ୍ ଫେର୍ ପୁଆଲ୍ ବୁତରେଇଛୁଁ ଛତି ପକାବାର୍କେ। ତ ଏଇଟା ପୁଆଲ୍ ସରି ସରି ବସଲାନ, ଆଉ ଥରେ କି ଦୁଇ ଥରେ ବା ଛତି ପକାବାର୍ଟା। ଏଇଟା କିନି ସନ୍ଧ୍ୟା ବେଲର୍ ଭିଡ଼ିଓ ଏ। ଦେଖୁନ୍, ଆମେ ଏଇଟା ଛତି ବେଟ୍ ପକଉଛୁ ମୁଇଁ ଆଉ ମାମି ହେଇକରି। ଆଉ ଦେଖୁନ୍, ଆମର୍ ବାବୁ ଇନୁ କେନ୍ତା ହଉଛେ ଯେ। ଆଉ କିନି ଏଇଟା ପ୍ରାଚୀ ଭିଡ଼ିଓ କରୁଛେ। ତ ସଭେ ଥିଲୁ ଇନୁ। ଆଉ ଏଇଟା ଛତି ବେଟ୍ ପକେଇ ନଉଛୁ। ଆଉ ମୁଇଁ ଛତି ବେଟ୍ ପକାବାରଟା ତ ଦେଖେଇଛେ ଗୁଟେ ଭିଡ଼ିଓରେ ପୁରା କେନ୍ତେ ପକାସନ୍ ଯେ। ମୁଇଁ ସେଥିର୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇନେମି, ତ ଯେନ୍ମାନେ ଦେଖବାର୍କେ ଚାହିଁବେ ଦେଖିବେ। ପୁରା ସେଟା କେନ୍ଥି ପକାବେ ଯେ ପୁଆଲ୍ ବୁତରାଲାନୁ ସବୁ ମୁଇଁ ସେଥି ଦେଖେଇଛେଁ। ଆଉ ଏଇଟା ମୁଇଁ ବିହନ ଦେଇତେଲ୍ ଯାଉଛେଁ, ଆଉ ତାର୍ ଉପରେ ଏଟା ଛତୁଆ ଗୁଣ୍ଡ ଦେଇତେଲ୍ ଯାଉଛେ। ଆଉ ଏନ୍ତା ଆମେ ପକଉଛୁଁ। ଆଉ କିନି ଏନ୍ତା ଆମେ କମ୍ କମ୍ 20-25ଟା ଲେଖା ବେଟ୍ ଦିନକୁ ପକାସୁଁ। ତ ଆମେ ଏନ୍ତା ଘରେ ଘରେ ପକେଇ ନେସୁଁ, ଭୁତିଆର୍ ପାତି ନାଇଁ କରୁନ, ନିଜେ ନିଜେ ଏନ୍ତା କରିନେସୁଁ। ଆଉ ଜହଟେ ଆରେ ଥର ଭାବୁଛୁ ବନିହାନ୍ଟେ କର୍ମୁ ବୋଲିକରି, ତ ସେତ୍କି ବେଲେ ଭୁତିଆର୍ ପାତି ଧରିକରି କର୍ମୁ। ଏଇଟା କମ୍ ଏ। ଆଉ କିନି ମୁଇଁ କିନି ଏଇଟା 2 ଦିନର୍ ଭିଡ଼ିଓକେ କଣ୍ଟିନ୍ୟୁ କରିଛେଁ। ତ ଏଇଟା ଆରେ ଦିନର୍ ପୁରା ସକାଲୁ 5:30 ହେଇଛେ।
ଆଉ ଏଇଟା ଦେଖୁନ୍, ମାମି ଏଇଟା ଗାଁ ଖୋଲ ବନ୍ଧଉଛେ, ତ ସେ ବନ୍ଧା ବନ୍ଧି କରୁଛେ। ଆଉ ମୁଇଁ ସିଆଡ଼େ କିନି କାଲ୍ ରାତି ଚାଉଲ୍ ବୁତରେଇ ନେଇଥିଲି, ତ ମୁଇଁ ସେଟା ପିସ୍ମି। ଆଉ ଆଗରୁ ଏଟା ଗାଁ ଖୋଲ ବନେଇ ନେବା, ତେହେରୁ ଘରଦ୍ୱାର ବନାବା। ଆଉ ମୁଇଁ ନାସ୍ତା ଏଟା ଚକେଲ କରବାର୍ ଲାଗି ଯେନ୍ ବିରି ଚାଉଲ୍ କାଣା କାଣା ବୁତରେଇଛେଁ, ତ ସେଟାକେ ମୁଇଁ ଢଲେଇ ଢୁଲା କରି ଏଟା କର୍ମି। ଆଉ ମୁଇଁ ଏଇଟା ଦେଖୁନ୍, ମୁଇଁ ରନ୍ଧା ଘରକେ ଆସିଗଲିନ ଆଉ ଝରକା ମାନେ ଖୋଲି ନଉଛେ, ବାହାରର ପବନ ଆସିଲେ ଭଲ୍ ଲାଗ୍ବା ବୋଲିକରି। ଆଉ ଦେଖୁନ୍, ବାହାରେ କେନ୍ତା ଭଲ୍ ଲାଗୁଛେ। ଆଉ ଆମର୍ ପାଖେ ପୁରା ଲାଗିକରି ହେଟା ଗଛ୍ ମାନେ ଅଛେ, ତ ହେଟା କିନି ପୁରା ଝରକାକେ ଲାଗିକରି ହଲ୍ଦି ଗଛଟେ ଅଛେ। ଆଉ ସିଆଡ଼େ ପୁରା ବଢ଼ଲ୍ ଗଛ୍ ଅଛେ, ତ ବଢ଼ଲ୍ ବନିଆଟେ ପୁରା ଫଲିଛେ ବି। ଆଉ ଏଇଟା ଦେଖୁନ୍, ମୁଇଁ ଚାଉଲ୍କେ ଢଲେଇ ନଉଛେଁ। ଆଉ ଏଇଟା ରାତି କିନି ସେଇଟା ଅରୁଆ ଚାଉଲ୍ ଆଉ ବିରି ବୁତରେଇ ନେଇଥିଲି। ତ କିନି ଆମର୍ଟା ସେନ୍ତା ଏନ୍ତା ବିରି ଦାଏଲ୍ର ଚକେଲ୍ କେହି ପସନ୍ଦ ନାଇଁ କରନ୍, ତ ସେ ଗୁଟା ବିରି ଯେନ୍ ନାଇଁ ଥିସି କେଁ, ହେନ୍ତା ବିରିରଟା ଖାଏସନ୍। ଆଉ ହେ ଗୁଟା ବିରିର ଚକେଲ୍ କିନି ଯେନ୍ତା କଲେ ଟିକେ ସଫ୍ଟ ହେସି, ଆଉ ବିରି ଦାଲିଟା କର୍ବ ବେଲେ କିନି ହେତେ ଏଇଟା ନାଇଁ ହୁଏ। ତ ଆମେ କିନି ସବୁଦିନ ସବୁଥର ଏନ୍ତା 20-25 କେଜି ବିରି ଘିନିକରି ସେଟାକେ ପୁରା ସେ ସଫା କରି କରି ଦାଏଲ୍ କରି କରି ରଖିଥିସୁଁ। ତ ହେତିଟା ଆଉ ହେତି ହେ ଆରେ ବିରିର କର୍ବ ବେଲେ ଏତେ ପସନ୍ଦ ନାଇଁ କରନ୍ କିନି। ଛାଲି ବି ସଫା କରି ନେବ ବେଲେ କିନି ପୁରା ନାଇଁ ଭଲ୍ ବେଲେ ଛାଲି ଟିକେ ଟିକେ ଥିବା, କଲା କଲା ଟିକେ ଟିକେ ହେଇଥିସି ଯେନ୍, ତ ସେଟା ଭଲ୍ ସଫ୍ଟ ହେସି। ଛାଲିର ଲାଗି ବୋଲିକରି ସଫ୍ଟ ହେସି ବଲସନ୍, ଆଉ ସେ ଛାଲି ଟିକେ ଟିକେ ଥାଇ ଦେଇଥିସନ୍, ପୁରା ସଫା ନାଇଁ କରନ୍। ଆଉ ଏଇଟା ମୁଇଁ ଦେଖୁନ୍ ପିସି ନଉଛେଁ, ପିସି ସାରିଲିନ। ଆଉ ହେଟା ନୁନ୍ ନୁନା ଦେଇକରି ମୁଇଁ ଗୁଲେଇ କରି ରଖିନେମି। ଆଉ କିନି ଉଷୁନା ଚାଉଲ୍ ଗୁଡ଼ା ମିଶାଲେ ଭଲ୍ ହେସି ବୋଲିକରି ମୁଇଁ ଉଷୁନା ଚାଉଲ୍ ଗୁଡ଼ା ହେଟା ବୁତରେଇଥିଲି, ତ ପିସ୍ମି ବୋଲିଥିଲି, ଆଉ ଠିକ୍ ଲାଇଟ୍ ପଲେଇଗଲା। ଆଉ ଇନ୍କେ ଇନଭର୍ଟର୍ର କନେକ୍ସନ୍ ବି ନାଇଁ ଦେଇ, ତ ସେଟା ମୁଇଁ ନାଇଁ ପିସି, ଖାଲି ଅରୁଆ ଚାଉଲ୍ରେ କରିନେମି। ଆଉ ଉଷୁନା ଚାଉଲ୍ ଟିକେ ଦେଲେ କିନି ଚକେଲ୍ଟା ଟିକେ ସଫ୍ଟ ହେସି। ଆଉ ଆମେ ଉଷୁନା ଚାଉଲ୍କେ କିନି ଏନ୍ତା ପିସି କରି ରଖିଥିସୁଁ ବେଲେ କିନି ଇଟା ସରିଯାଇଛେ, ନାହେଲେ କିନି ଗୁଣ୍ଡ କରି କରି ଏନ୍ତା ରଖିଥିସୁଁ, ତ ଆମେ ଟିକେ ଟିକେ ଦେଇନେସୁଁ ସେଥି ବେଲେ ଭଲ୍ ହେସି। ଆଉ ଏଇଟା ମୁଇଁ କିନି ଗାଧି ଗୁଧା କରି ଆସ୍ଲିନ, 10 ପାଖାପାଖି ହେଲାନ, ତ ବନିହାନ ବେଲୁ ଗାଧି କରି ଆସ୍ଲିନ। ନାସ୍ତା ନୁସ୍ତି କରି ସାରିକରି ଏଇଟା ମୁଇଁ ମାଖନ୍ ଶାଗ୍ ଆନିଥିଲି ଖେତୁ, ତ ସେ ମାଖନ୍ ଶାଗ୍କେ ମୁଇଁ ଏଇଟା ବାଛି ନଉଛେଁ। ତ ଆଜ୍ ମାଖନ୍ ଶାଗ୍ ରାନ୍ଧବାର୍ ଲାଗି। ଆଉ କିନି ନୂଆଖାଇର ଆଗରୁ କିନି ଆମେ ନୂଆ ମାଖନ୍ ଶାଗ୍ କି ସାରୁ ଏନ୍ତା ଜିନିଷ୍ ନାଇଁ ଖାଉଁ। ନୂଆ ମାଖନ୍ ଯେନ୍ ଏଇଟା ହେଇଥିସି ବି, ତ ଏଇଟା ନୂଆଖାଇ ସର୍ଲା ଆଉ ଏଇଟା ପହେଲାରୁ ମାଖନ୍ ଶାଗ୍ ଆନିଛନ୍, ତ ହେଟାକେ ମୁଇଁ ବାଛି ନଉଛେଁ। ଦେଖୁନ୍,
ମାଖନ୍ ଶାଗ୍କେ ବାଛିଲି। ଆଉ କିନି ଏଇଟା ମାଖନ୍ ଶାଗ୍ କିନି ସାରୁ ପତର୍ ଯୁଡ଼େ ଦେବ ବେଲେ ଭଲ୍ ଲାଗ୍ସି କଅଁଲ୍ କଅଁଲ୍। ତ ଇନୁ କିନି ସାରୁ ପତର୍ ଆଙ୍କିରିଛେ ସାରୁ ଗଛଟେ ଇନୁ, ତ ମୁଇଁ ସାରୁ ପତର୍ ଦୁଇଟା ଏଇଟା ନେବାର୍କେ ଆଇସିଛେଁ। ତ ଦେଖୁନ୍, ଏଇଟା ଆମେ କିନି ଖେତେ ଜଗେଇଛୁଁ ସାରୁ, ଆଉ ଏଇଟା ଘରର୍ ବାରି, ଏଇଟା ଗଛେ ନ ଅଛେ। ଅଲଗା ଥର କିନି ଇନୁ ଇ ବାରି ଜଗାସୁଁ, ତ ଏଇଟା ଗଛେ ନ ଅଛେ ବେଲେ ମୁଇଁ ସାରୁ ପତର୍ ଦୁଇଟା ବି ନେମି।
ଆଉ ଏଇଟା ମୁଇଁ ସାରୁ ପତର୍ ଗୁଡ଼ା ତୁଲି ନଉଛେଁ। ଆଉ କିନି ଏଇଟା ଗୁଟେ ନ ଗଛ୍ ଏଇଟା ଥିଲା ଆମର୍ ବାରି, ବାକିଟା ଖେତେ ଅଛେ। ତ ମୁଇଁ ବେଶୀ ନାଇଁ ନେ, ଏନ୍ତା ଦୁଇ ଚାରିଟା ଦେବ ବେଲେ ଭଲ୍ ଲାଗ୍ସି। ତ ମୁଇଁ ତିନ୍ ଚାରିଟା ଏନ୍ତା ତୁଲି ଆନିଛେଁ। ଆଉ ସାରୁ ପତର୍କେ ବି କିନି ଏନ୍ତା ବାଛି ନଉଛେଁ, ତାର୍ ଢେଣ୍ଟା ଅଲଗେଇ, ଢେଣା ମାନେ ଯେନ୍ ଥିସି ସେଟା ଅଲଗେଇ ନଉଛେଁ। ଦେଖୁନ୍, ଆଉ ସାରୁ ପତର୍ ଟିକେ ଦେବ କିନା ମାଖନ୍ ଶାଗ୍ ଥି କିନି ଯେତ୍କି ପନିପରିବା, ମାଖନ୍, ଜହ୍ନି ଆଉ ଯେତ୍କି ଦେବ କିନି ହେତ୍କି ଭଲ୍ ଲାଗ୍ସି। ତ କିନି ମାଖନ୍ ଶାଗ୍ରେ ମାଖନ୍ ଟିକେ ବେଶୀ ଦେଲେ ଭଲ୍ ଲାଗ୍ସି। ଆଉ ସାରୁ ପତର୍ ଟିକେ ଦେବ ବେଲେ ସେ ଯେନ୍ ମାଖନ୍ ଶାଗ୍ ଯେନ୍ତା କଲେ ବି ଟିକେ ସେନ୍ତା ରେଗାଲା ମିତାଲ୍ ହେନ୍ତା ହେସି। ତ ସାରୁ ପତର୍ ଟିକେ ଦେବ ବେଲେ କଅଁଲ୍ କଅଁଲ୍ ଲାଗ୍ସି। ବେଲେ ମୁଇଁ ଏଇଟା ସାରୁ ପତର୍ ଟିକେ ଦେଇ ନଉଛେଁ। ଆଉ ସବୁକେ ଏଇଟା ଧୁଇ ଧୁଆ କରି ମୁଇଁ ଏଇଟା ରେଡ଼ି କରି ନଉଛେଁ। ଆଉ ସିଆଡ଼େ ସେ ରନ୍ଧା ବଢ଼ା କରୁଛେ, କାଣା ଭାତ୍ ଉହ୍ଲାଲାନ ଆଉ କାଣା ତରକାରୀ ତୁରକାରୀ ଦେଲ୍ ଦୁଲା କାଣା କରୁଛେ। ଆଉ ମୁଇଁ କିନି ରନ୍ଧା ବଢ଼ା ଏଜ୍ ନାଇଁ ଦେଖେଇନ, ମାଖନ୍ ଶାଗ୍ ବି ରାନ୍ଧବାର୍ଟା ନାଇଁ ଦେଖେଇ। ଫେର୍ ଦିନେ କେବେ ମୁଇଁ ମାଖନ୍ ଶାଗ୍ର ରେସିପି ଦେମି। ଆଉ ଥରେ ଦେଇଥିଲି ବି, ସେ ଖରା ମାସ ନାଇଁ ହେସି କେଁ ସେନ୍ତା ଜୁନା ଏଟା ଆଗର୍ଟା, ତ ସେଥିଟା ଦେଇଥିଲି, ଦିନେ ଆନିଥିଲି ଯେ। ଆଉ ଏଥିଟା ମୁଇଁ ରେସିପି ନାଇଁ ଦେଇନ, ଫେର୍ ଦିନେ କେଭେ ଦେଖାମି।
ଆଉ ଦେଖୁନ୍, ସବୁ ଏଇଟା କିନି ସେ ପାଏନ୍ ବର୍ଷିଥିଲା ଆଗରୁ ବେଲେ ସେ ମାଖନ୍ ଲହ ଯେନ୍ତା ତଲେ ତଲେ ଏଇଟା ହେଇଥିସି ବେଲେ କିନି ବନିହାନ୍ଟେ ବେଲ୍ ମାନେ ହେଇଯାଇଥିଲା ସେ ପତର୍ନୁ। ତ ମୁଇଁ ଭଲ୍ କରି ଦୁଇ ତିନି ଥର୍ ସେଟାକେ ଧୁଇ ନଉଛେଁ, ନାହେଲେ କିନି ମୁଇଁ ଶାଗ୍କେ ହେନ୍ତା ବେଶୀ ଥର୍ ନାଇଁ ଧୁଏଁ। ଆଉ ଏଇଟା କିନି ଆଜ୍ ସାମାନ୍ ଆନିଥିଲି ସବୁ, ତ ଜିରା ଆଉ ଧନିଆ ମିଶେଇ ନେଇକରି ଏଟାକେ ଶୁଖେଇ ନଉଛେଁ। ମୁଇଁ ଟିକେ ଶୁଖେଇ ନେବ ବେଲେ କିନି ବାଟ୍ଲା ବେଲେ ଭଲ୍ ହେସି ବେଲେ ହେଟାକେ ଶୁଖେଇ ନଉଛେଁ। ଆଉ ଏଜ୍ ଖରା ଭଲ୍ କରୁଛେ, ତ ଆମେ ଉପରେ କିନି ମୁଗଫଲି ବି ଶୁଖେଇଛୁଁ। ତ ମୁଇଁ ରନ୍ଧା ବଢ଼ା ହେତେ ନାଇଁ କରି, ତାପରେ ମାମି କଲା ରନ୍ଧା ବଢ଼ା, ତ କିନି ମୁଇଁ ଉପରେ ମୁଗଫଲି ଜୁଗଲି। ଆଉ ଏଇଟା ଦେଖୁନ୍, ଦେଲ୍ ଆନିଥିଲି, ରେହେଡ଼୍ ଦେଲ୍, ତ ମୁଇଁ ସେଟାକେ ବି ଡବାନୁ ଭରି ନଉଛେଁ। ଆଉ ଏଇଟା କିନି ମୁଇଁ ଉପରେ ମୁଗଫଲି ଜୁଗିଛେଁ ଆଉ ଭଏସ୍ ଓଭର୍ କରୁଛେଁ। ତ ଆମର୍ ବାବୁ କିନି ଆଇସଛେ ଆଉ ହେଟା। ଆଉ ଏଇଟା ଦେଖୁନ୍, ମୁଗଫଲି ଶୁଖା ହେଇଥିଲା ବେଲେ କିନି ଯଦି ନାଇଁ ଜୁଗବ ବେଲେ ପୁରା ପାରା ମାନେ ଆସୁଛନ୍ ଆଉ ପୁରା ଚାପି ବସି ନଉଛନ୍। ତ ମୁଇଁ ଏଇଟା ଉପରେ ଏଇଟା ଜୁଗିଛେଁ, ମୁଗଫଲି ଶୁଖା ହେଇଛେ। ଆଉ ଏଇଟା କିନି ସବୁ ବିହନ କରବାର୍କେ ଆମେ ରଖିଛୁଁ। ଆଉ ଅଧା 4-5 ପ୍ୟାକେଟ୍ ଭରି ସାରିଲୁନ, ସେଟା ଶୁଖି ସାରିଲାନ। ଆଉ ଏଇଟା ଦେଖୁନ୍, ପୁରା ମେଘ ବି କେନ୍ତା ବାଦଲ ବାଦଲ ରଖିଛେ, ଘାଏ ଘାଏ ଖରା କରିନଉଛେ ଆଉ ଘାଏ ଘାଏ ବାଦଲ କରୁଛେ। ତ ଦେଖୁନ୍, ତ ଠିକ୍ ଅଛେ, ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା, ସେତିକି ବେଲେ ବାଏ।